ପ୍ରେମ ଈଶ୍ୱରଙ୍କ ଆଶୀର୍ବାଦ ଅଟେ। ଏହାକୁ ଟାଇମ୍ ପାସ୍ କରିବାରେ ଅତିବାହିତ ନ କରି
ପ୍ରେମର ଅପୂର୍ବ ଅନୁଭବକୁ ଅଙ୍ଗେ ନିଭାନ୍ତୁ।
ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଯେଉଁଠି ପଇସା ପାଖରେ ଥାଇ ବି ତାର ମୂଲ୍ୟ ନଥାଏ। ତୁମେ ଯେତେ ବି ଭଲ ହୋଇଥାଅ, କିନ୍ତୁ ଏକଥା କେବେ ବି ହେବନି କି ତୁମେ ସମସ୍ତଙ୍କ ପାଇଁ ଭଲ ରହିବ। ଜଣେ ବନ୍ଧୁ ଯିଏ ତୁମ ଲୁହକୁ ବୁଝି ଯାଇଥାଏ, ସେ ପ୍ରକୃତରେ ଅନେକ ସାଙ୍ଗମାନଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ ହୋଇଥାଏ। ଶସ୍ତା ଚୁଇଙ୍ଗମ୍ ଆଉ ଶସ୍ତା ମଣିଷ ନୂଆ ନୂଆ ଭଲ ଲାଗିଥାନ୍ତି। ନିଜକୁ ବଦଳେଇକି ଦେଖ, ନିଜ ଦୃଷ୍ଟିକୋଣକୁ ବଦଳେଇକି ଦେଖ, ସବୁ ଭଲ ଦେଖାଯିବ। ନହେଲେ କଳା ଚଷମାରେ ତ ସବୁ ଅନ୍ଧାର ହିଁ ଦେଖାଯାଏ। ତିନୋଟି ଜିନିଷ ଭାବିଚିନ୍ତି ଦିଅ: ଜବାବ, ପରାମର୍ଶ, ଋଣ। କାହିଁକି ନା ଯେଉଁଠି ଭରସା ଥାଏ, ସେଇଠି ଭଲ ପାଇବା ଆପଣା ଛାଇଁ ହୋଇଯାଏ। ଇଏ ତ ମୋର ଅତି ଖାସ୍ ଲୋକ, ଇଏ ତ ମୋର ଅତି ନିଜର ଲୋକ, ଏପରି କହି ଯଦି କେହି ତୁମର ପ୍ରଶଂସା କରେ, ତେବେ ଏହାକୁ ଶୁଣି କେବେ ଗର୍ବ କରିବ ନାହିଁ। ଯଦି ଗର୍ବ କର, ତେବେ ତୁମଠାରୁ ବଡ଼ ମୂର୍ଖ ଏହି ସଂସାରରେ ଆଉ କେହି ନାହାନ୍ତି। କାରଣ ଧୋକା ଶବ୍ଦର ଅର୍ଥ ସେହି ଖାସ୍ ବା ନିଜ ଲୋକମାନଙ୍କର ଉଦ୍ଭାବନ। ଜୀବନରେ ଅଧା ଦୁଃଖ ଭଲ ଲୋକଙ୍କୁ ଉପେକ୍ଷା କରି ଏବଂ ଆଉ ଅଧା ଦୁଃଖ ଖରାପ ଲୋକଙ୍କୁ ବିଶ୍ୱାସ କରି ପାଇଥାଉ।
ସେହି ମଣିଷ କେବେ କାହାକୁ ମାଗିବାରେ ଲାଜ କରେ ନାହିଁ, ଯିଏ କେବେ କାହାକୁ କିଛି ଦେବାକୁ ଭଲ ପାଏ ନାହିଁ। ଆଜିର ଦୁନିଆରେ ଯିଏ ସହିବା ଶିଖିଯାଏ, ତାକୁ ହିଁ ଭୟାଳୁ କୁହାଯାଏ ଏବଂ ଯିଏ କହିବା ଶିଖିଯାଏ, ତାକୁ ଚାଲାକ କୁହାଯାଏ। ଲୋକେ କ'ଣ କହିବେ, ଏହି ଗୋଟିଏ କଥା ଅନେକ ସ୍ୱପ୍ନକୁ ଭାଙ୍ଗି ଦେଇଥାଏ। ସେଥିପାଇଁ ଲୋକଙ୍କ କଥାକୁ ଧ୍ୟାନ ଦେବା ଛାଡ଼ି ଲୋକେ କ'ଣ କହିବେ, ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ମଜାକ ଉଡ଼େଇବେ ଏବଂ ତୃତୀୟ ଦିନକୁ ଭୁଲି ଯାଇଥିବେ। ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ତୁମେ ତାହା କର ଯାହା ତୁମ ପାଇଁ ଉଚିତ। ତୁମେ ତାହା କର ଯେଉଁଥିରେ ତୁମର ଖୁସି ଅଛି। ଲୋକଙ୍କ କଥାକୁ ଛାଡ଼। ମନେ ରଖ, ଜୀବନ ତୁମର, ଲୋକମାନଙ୍କର ନୁହେଁ। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କି ଭରସା କରିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ହିଁ ଦିଅନ୍ତି। ଜୀବନରେ କେବେ କାହାକୁ କଷ୍ଟ ଦେବ ନାହିଁ, କାରଣ ସେ ତ ତୁମକୁ କ୍ଷମା କରିଦେବ, କିନ୍ତୁ ଭୁଲି ପାରିବ ନାହିଁ।
ସମ୍ପର୍କ ବି ବେପାର ପରି ହେଇଯାଇଛି। ପ୍ରେମ କମ୍, ମତଲବ ଅଧିକ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହେଇଯିବ। ନୀରବତା ଗୋଟିଏ ରହସ୍ୟ ଭଳି ହୋଇଥାଏ। ବାହାରୁ ଶାନ୍ତ ଦେଖାଯାଏ, କିନ୍ତୁ ଭିତରେ ଅଶାନ୍ତ ଝଡ଼ ଚାଲିଥାଏ। କେତେବେଳେ ଅନେକ କିଛି ସଜାଡ଼ି ଦିଏ ତ କେତେବେଳେ ସବୁ କିଛି ଉଜାଡ଼ି ଦିଏ। ବାପା ମାଙ୍କ ବୃଦ୍ଧ ବୟସରେ ସେବା ଏବଂ ଯତ୍ନ କରନ୍ତୁ, କାରଣ ଆପଣଙ୍କର ବି ସବୁବେଳେ ଏଇ ଯୌବନ ରହିବ ନାହିଁ। କଠିନ ପରିଶ୍ରମ ଜାରି ରଖନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। ଆବଶ୍ୟକତା ସରିଗଲେ ଗଛ ବି ତାର ଶୁଖିଲା ପତ୍ରକୁ ନିଜ ଦେହରୁ ଅଲଗା କରିଦିଏ, ଆଉ ମଣିଷଙ୍କ କଥା କ'ଣ କହିବା? ଯଦି କାହା ପାଇଁ କିଛି କରୁଛ, ତାର ହିସାବ ରଖିଥାଅ, କାହିଁକି ନା ଆଜିକାଲି ଲୋକେ ବହୁତ ଜଲ୍ଦି ପଚାରି ଦିଅନ୍ତି, ତୁମେ ମୋ ପାଇଁ କ'ଣ କରିଛ ବୋଲି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।